ବିଜୟସ୍ ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ତୁମେମାନେ ଭିଡ଼ିଓରେ ଦେଖିପାରୁଥିବ ଯେ ଏଠି କିଛି ବୋଇତି କଖାରୁ ଫୁଲ ଦେଖାଯାଉଛି। ତ ଏଇ ଯେଉଁ ବୋଇତି କଖାରୁ ଗଛ ଆଉ ବୋଇତି କଖାରୁ ଫୁଲ, ଇଏ ଆମର ଛାତ ଉପରେ ହିଁ ମାଡ଼ିଛି। ତ ଏମିତି ଗୋଟିଏ ଦୃଶ୍ୟ, ଇଏ ସକାଳର ଦୃଶ୍ୟ। ତ ଏ ସକାଳର ଦୃଶ୍ୟ ତୁମମାନଙ୍କୁ ଦେଖେଇବାର କାରଣ ଅଛି। ତ ଏ ପ୍ରାକୃତିକ ଦୃଶ୍ୟଟିକୁ ଆମେ ଭଲ ଭାବରେ ଦେଖିବା ଆଉ ଆ ଭିତରେ କ'ଣ ସାଇନ୍ସର କଥା ଲୁଚିକି ଅଛି ସେ ସମ୍ବନ୍ଧରେ ଆମେ ଆଜି ବୁଝିବା। ଆମେ ଦେଖୁଛନ୍ତି ଯେ ଏଠି ମହୁମାଛି ଉଡ଼ୁଛି, କିଛି ମହୁମାଛି ଉଡ଼ୁଛନ୍ତି, ମହୁମାଛି ଫୁଲର ଭିତରକୁ ପଶୁଛି। ତ ଏ ଯେଉଁ ମହୁମାଛି ଉଡ଼ୁଛି, ତ ଏ ମହୁମାଛି ଏ ଫୁଲ ଭିତରେ ପଶି କ'ଣ କରୁଛି ନା ନିଜ ପାଇଁ ମହୁ ସଂଗ୍ରହ କରୁଛି। ତ ଏଇ ପାଖରେ ଗୋଟିଏ ମହୁ ଫେଣା ହେଇଛି, ଟିକେ ଦୂରରେ 50 ମିଟର ଦୂରରେ ଗୋଟେ ଗଛରେ ଗୋଟେ ମହୁ ଫେଣା ହେଇଛି। ଆଉ ତ ସେ ମହୁ ଫେଣାରୁ ତ ମହୁମାଛିମାନେ ଆସିକି ଏଠି କ'ଣ କରୁଛନ୍ତି ନା ମହୁ ସଂଗ୍ରହ କରୁଛନ୍ତି। ତ ସେମାନେ ଫୁଲରୁ ଫୁଲ ଉଡ଼ିକି ମହୁ ସଂଗ୍ରହ କରିବାରେ ଲାଗିଛନ୍ତି। ସକାଳର ସମୟ, ସକାଳ ସମୟରେ ସେମାନେ ଫୁଲ ଭିତରୁ ମହୁ ସଂଗ୍ରହ କରୁଛନ୍ତି। ତ ସେମାନେ ସେମାନଙ୍କର ଖାଦ୍ୟ ପାଇଁ ମହୁ ସଂଗ୍ରହ କରି ଚାଲିଛନ୍ତି। ପ୍ରକୃତି ଏମିତି ସିଷ୍ଟମ୍ ଆମ ପାଇଁ ବନେଇକି ରଖିଛି ଯେ ସେମାନେ କ'ଣ କରୁଛନ୍ତି ନା ସେମାନଙ୍କର ଖାଦ୍ୟ ସଂଗ୍ରହ ଉଦ୍ଦେଶ୍ୟରେ, ମହୁ ସଂଗ୍ରହ ଉଦ୍ଦେଶ୍ୟରେ ସେମାନେ ଫୁଲରୁ ଫୁଲ ଉଡ଼ି ବୁଲୁଛନ୍ତି। କିନ୍ତୁ ଆରି ଭିତରେ ଆଉ ଗୋଟିଏ କଥା ଚାଲିଛି, ଯେଉଁଟାକୁ ଆମେ ପରାଗ ସଙ୍ଗମ ବା ପୋଲିନେସନ୍ ବୋଲି କହିଥାନ୍ତି। ସମସ୍ତେ ପ୍ରାୟ ଜାଣିଥିବ ଯେ ପରାଗ ସଙ୍ଗମ ବା ପୋଲିନେସନ୍ ବିଷୟରେ ପ୍ରାୟ ଜାଣିଥିବ। ମୁଁ ଟିକେ ମନେ ପକାଇ ଦିଏ ଯେ ପରାଗ ସଙ୍ଗମ ହେଲା କ'ଣ ନା ଆମର ଦୁଇ ପ୍ରକାରର ଫୁଲ ଥାଏ, ଗୋଟେ କିଛି ଫୁଲ ପୁରୁଷ ଫୁଲ ଆଉ କିଛି ଫୁଲ ସ୍ତ୍ରୀ ଫୁଲ। ତ ପୁରୁଷ ଫୁଲରେ ଯେଉଁ ଥାଏ ଆମର ପୁଂ ଯୁଗ୍ମକ, ତାକୁ ଆମେ ପରାଗ ରେଣୁ କହିଥାଉ। ପରାଗ ରେଣୁ ଭିତରେ ପୁଂ ଯୁଗ୍ମକ ଥାଏ। ତ ଏଇ ଯେଉଁ ପରାଗ ରେଣୁ, ଏ ପରାଗ ରେଣୁ ମାନେ ପୁରୁଷ ଫୁଲର ପରାଗ ରେଣୁ ଯାଇକି ସ୍ତ୍ରୀ ଫୁଲର ଯେଉଁ ଗର୍ଭଶୀର୍ଷ ଅଛି, ତ ସେ ଗର୍ଭଶୀର୍ଷରେ ପଡ଼େ। ତ ଏଇ ଯେଉଁ ମାନେ ପରାଗ ରେଣୁ ଯାଇକି ଗର୍ଭଶୀର୍ଷରେ ପଡ଼ିବାର ଯେଉଁ ପ୍ରକ୍ରିୟା, ତ ସେ ପ୍ରକ୍ରିୟାକୁ କୁହାଯାଏ କ'ଣ ନା ପରାଗ ସଙ୍ଗମ ବା ପୋଲିନେସନ୍ ବୋଲି କୁହାଯାଏ। ଏକଥା ଆମେ ପ୍ରାୟ ଜାଣିଛନ୍ତି। ତ ଏଇ ଯେଉଁ ପରାଗ ରେଣୁ, ତ ଏ ପରାଗ ରେଣୁ ଭିତରେ ଯେଉଁ ପୁଂ ଯୁଗ୍ମକ ଥାଏ, ତ ସେ ପୁଂ ଯୁଗ୍ମକ ଯାଇକି ଗର୍ଭଶୀର୍ଷରେ ପଡ଼ିଲା ପରେ ତାପରେ କ'ଣ ହୁଏ ନା ଯେଉଁ ଆମର ପୋଲେନ୍ ଟ୍ୟୁବ୍ ଅଛି, ତ ସେ ପୋଲେନ୍ ଟ୍ୟୁବ୍ ଦେଇକି ଯାଇକି ଫୁଲର ଯେଉଁ ଗର୍ଭାଶୟ ଅଛି, ତ ସେ ଗର୍ଭାଶୟ ଭିତରେ ସ୍ତ୍ରୀ ଯୁଗ୍ମକ ଅଛି। ତ ସେ ସ୍ତ୍ରୀ ଯୁଗ୍ମକ ସହିତ ମିଶିଲା ପରେ ଯୁଗ୍ମଜ ତିଆରି ହୁଏ, ଯୁଗ୍ମଜରୁ ଭ୍ରୂଣ ହୁଏ, ଭ୍ରୂଣରୁ ତାପରେ ମଞ୍ଜି ହୁଏ। ଏ କଥା ତାପର ଯେଉଁ ଆମର କ'ଣ ହୁଏ ନା ଫଳ, ତା ଯେଉଁ ପର ଅଂଶ ଗୁଡ଼ିକ ଫଳରେ ପରିଣତ ହୁଏ, ଏ କଥା ଆମେ ଜାଣିଛନ୍ତି। ତ ଏ ବିଷୟରେ ଆମେ ଆହୁରି ଅନ୍ୟ ଗୋଟିଏ ଭିଡ଼ିଓରେ ଆମେ ଡିଟେଲ୍ସ ପଢ଼ିବା। କିନ୍ତୁ ଆମେ ଏଠି ଏଇ ଯେଉଁ ପ୍ରାକୃତିକ ଦୃଶ୍ୟଟି ଆମେ ଦେଖୁଛନ୍ତି, ତ ଇଏ ହେଉଛି ପରାଗ ସଙ୍ଗମ ସମୟର ଦୃଶ୍ୟ। ତାମାନେ ଏଠି କ'ଣ କରୁଛନ୍ତି ନା ଆମର ମହୁମାଛିମାନେ ପରାଗ ସଙ୍ଗମରେ ହେଲ୍ପ କରୁଛନ୍ତି। ପରାଗ ରେଣୁ ସେମାନେ ବୋହିକି ନେଇଯାଉଛନ୍ତି ନିଜ, ଯେତେବେଳେ ସେମାନେ ମହୁ ସଂଗ୍ରହ କରୁଛନ୍ତି, ତ ପରାଗ ରେଣୁ ସେମାନଙ୍କର ପାଦରେ, ସେମାନଙ୍କର ଯେଉଁ ଆପେଣ୍ଡିଜେସ୍ ଅଛି, ସେମାନଙ୍କର ଯେଉଁ ଗୋଡ଼ ଅଛି, ତ ସେ ଗୋଡ଼ରେ ଲାଗିଯାଉଛି। ତ ସେମାନେ ମହୁରୁ ସବୁ ସଂଗ୍ରହ କରିବା ଭିତରେ ସେମାନେ ଏ ଫୁଲରୁ ସେ ଫୁଲ, ସେ ଫୁଲରୁ ଏ ଫୁଲ ଉଡ଼ି ବୁଲନ୍ତି। ତ ଏଇ ଯେଉଁ ପରାଗରେଣୁ ଗୁଡ଼ିକ ଯେତେବେଳେ ତାଙ୍କ ପାଦରେ, ତାଙ୍କ ଗୋଡ଼ରେ ଲାଗିଯାଏ, ତ ଏଇ ପରାଗରେଣୁ ଯାଇକି ଯେତେବେଳେ ସେମାନେ ପୁଣି କ'ଣ କରନ୍ତି ନା ସ୍ତ୍ରୀ ଫୁଲରେ ସେମାନେ ମହୁ ସଂଗ୍ରହ ଉଦ୍ଦେଶ୍ୟରେ ବସନ୍ତି, ତ ଏ ପରାଗରେଣୁ ଗୁଡ଼ିକ ସେଇ ଯେଉଁ ସ୍ତ୍ରୀ ଫୁଲର ଗର୍ଭଶୀର୍ଷରେ ପଡ଼େ। ପଡ଼ିବା ପରେ ତ ଏଇ ଯେଉଁ ଆମର ଏଇ ଯେଉଁ ପୋଲେନ୍ ଗ୍ରେନ୍ସ ବା ଏଇ ପରାଗରେଣୁ ଯାଇକି କ'ଣ କରେ ନା ଆମର ମଞ୍ଜି ସୃଷ୍ଟି କରେ, ବା ଆମେ କହିପାରିବା ଯୁଗ୍ମଜ ସୃଷ୍ଟି କରେ, ଭ୍ରୂଣ ସୃଷ୍ଟି କରେ, ମଞ୍ଜି ହୁଏ ବା ଫଳରେ ପରିଣତ ହୁଏ। ଗଛର ବଂଶବୃଦ୍ଧି ୟା ଦ୍ୱାରା ସମ୍ଭବ ହୋଇପାରିଥାଏ। ତେଣୁ ଏଇ ଯେଉଁ ପରାଗ ସଙ୍ଗମ, ଏ ପରାଗ ସଙ୍ଗମ ପ୍ରକୃତରେ ଦୁଇ ପ୍ରକାରର। ଗୋଟେ ହେଲା କ'ଣ ନା ଆମେ କହିପାରିବା ଗୋଟେକୁ କହନ୍ତି ସ୍ୱପରାଗଣ, ଆଉ ଗୋଟେ ହେଲା ପରପରାଗଣ। ସ୍ୱପରାଗଣ ବା ତାକୁ ସେଲ୍ଫ ପୋଲିନେସନ୍ ମଧ୍ୟ କହନ୍ତି, ପରପରାଗଣକୁ ଆମେ କ୍ରସ୍ ପୋଲିନେସନ୍ ବୋଲି କହନ୍ତି। ତେଣୁ ଗୋଟେ ଫୁଲର ପରାଗ ରେଣୁ ଯଦି ସେଇ ଫୁଲର ଗର୍ଭଶୀର୍ଷ ଉପରେ ପଡ଼ିଲା, ତାହେଲେ ତାକୁ ଆମେ ସ୍ୱପରାଗଣ ବୋଲି କହନ୍ତି। ଗୋଟେ ଫୁଲର ପରାଗ ରେଣୁ ସେଇ ଫୁଲର ଗର୍ଭଶୀର୍ଷରେ ପଡ଼ିଲେ ତାକୁ ଆମେ ସ୍ୱପରାଗଣ ବୋଲି କହିଥାନ୍ତି। ତ ଏ ପ୍ରକାରର ପରାଗ ସଙ୍ଗମ ନର୍ମାଲି ଯେଉଁଗୁଡ଼ିକ ଦ୍ୱିଲିଙ୍ଗୀ ଫୁଲ ବା ଆମେ ତାକୁ ଉଭୟ ଲିଙ୍ଗୀ ଫୁଲ ମଧ୍ୟ କହିଥାନ୍ତି।
ଉଭୟ ଲିଙ୍ଗୀ ମାନେ ସେଇ ଗୋଟିଏ ଫୁଲ, ସେଇ ହେଉଛି ପୁରୁଷ ଫୁଲ, ଆଉ ସେଇଠି ବି ତାଙ୍କର ଥାଏ କ'ଣ ନା ସେଇଠି ଗର୍ଭଶୀର୍ଷ ଥାଏ, ସେଇଠି ବି ପରାଗରେଣୁ ଥାଏ। ମାନେ ଗୋଟିଏ ଫୁଲ, ସେ ଉଭୟ ପୁରୁଷ ଆଉ ସ୍ତ୍ରୀ। ତ ସେଇ ଟାଇପ୍ର ଫୁଲରେ କ'ଣ ହେଇଥାଏ ନା ଆମର ଏଇ ଯେଉଁ ସ୍ୱପରାଗଣ ସମ୍ଭବ ହେଇଥାଏ। ଆଉ ଯେଉଁ ପରପରାଗଣ ବା କ୍ରସ୍ ପୋଲିନେସନ୍, ଏଥିରେ କ'ଣ ହୁଏ ନା ଗୋଟେ ଫୁଲର ପରାଗରେଣୁ ଯଦି ସେଇ ଜାତିର ଆଉ ଗୋଟେ ଫୁଲର ଗର୍ଭଶୀର୍ଷ ଉପରେ ପଡ଼ିଲା, ତାହେଲେ ତାକୁ ଆମେ ପରପରାଗଣ ବା କ୍ରସ୍ ପୋଲିନେସନ୍ ବୋଲି କହିଥାଉ। ତେଣୁ ଇଏ ପରାଗଣ ବା ପରାଗ ସଙ୍ଗମ ଦୁଇ ପ୍ରକାରର, ଗୋଟେ ହେଲା ସେଲ୍ଫ ପୋଲିନେସନ୍, ଆଉ ଗୋଟେ ହେଲା କ'ଣ ନା ଆମର କ୍ରସ୍ ପୋଲିନେସନ୍। ତେଣୁ ଏ ଯେଉଁ ପୋଲିନେସନ୍ ପ୍ରକ୍ରିୟା ବା ପରାଗ ସଙ୍ଗମ ପ୍ରକ୍ରିୟା ବର୍ତ୍ତମାନ ଏଠି ଚାଲିଛି। ମାନେ ମହୁମାଛିମାନେ ଫୁଲରୁ ଫୁଲ ଉଡ଼ିକି ସେମାନଙ୍କର ମହୁ ସଂଗ୍ରହ କରୁଛନ୍ତି। ସେମାନେ ଯେ ପ୍ରକୃତରେ ଗଛର ବଂଶବୃଦ୍ଧି କରାଉଛନ୍ତି, ସେଇଟା ସେମାନଙ୍କୁ ଜଣା ନାହିଁ, କିନ୍ତୁ ସେମାନେ ନିଜର କାମ ଚଲେଇଛନ୍ତି। ସକାଳୁ ସେମାନେ ନିଜର କାମ ଚଲେଇଛନ୍ତି। ତ ଆମେମାନେ ନର୍ମାଲି ବହୁତ ଲୋକ ଅଛନ୍ତି, ବହୁତ ପିଲା ଅଛନ୍ତି ଯେଉଁମାନେ ଡେରିରେ ଉଠନ୍ତି, କିନ୍ତୁ ଏ ମହୁମାଛିମାନେ ଏତେ ପରିଶ୍ରମୀ, ସେମାନେ ଫୁଲ ଫୁଟିବା ମାତ୍ରେ ସେମାନେ କ'ଣ କରୁଛନ୍ତି ନା ସେମାନଙ୍କର ପରାଗ ସଙ୍ଗମ, ମାନେ ସେମାନଙ୍କର ଯେଉଁ ମହୁ ସଂଗ୍ରହର ଯେଉଁ ପ୍ରକ୍ରିୟା, ଯେଉଁ ମହୁ ସଂଗ୍ରହର କାମ ସେମାନେ ଆରମ୍ଭ କରିଦେଇଛନ୍ତି। ତେଣୁ ସେମାନେ ବହୁତ ପରିଶ୍ରମୀ, ମହୁ ସଂଗ୍ରହ ଚଲେଇଛନ୍ତି ଆଉ ତା ଦ୍ୱାରା ପରାଗ ସଙ୍ଗମ ହେଉଛି। ତେଣୁ ଏ ଯେଉଁ ପରାଗ ରେଣୁ ସବୁ ଯାଇକି କ'ଣ ହୁଏ ନା ବିଭିନ୍ନ ଉପାୟରେ ଯାଇକି ସ୍ତ୍ରୀ ଫୁଲର ଗର୍ଭଶୀର୍ଷରେ ପଡ଼େ। ତ କିଛି ଅଛି ବାୟୁ ଦ୍ୱାରା ଉଡ଼ିକି ପରାଗ ରେଣୁ ଯାଇପାରେ, ବା ଯେଉଁ ଜଳଜ ଉଦ୍ଭିଦମାନେ ରହିଲେ, ତ ଜଳଜ ଉଦ୍ଭିଦମାନଙ୍କ କ୍ଷେତ୍ରରେ ଜଳରେ ଭାସି ଭାସିକି ପରାଗରେଣୁ ଯାଇକି ଗର୍ଭଶୀର୍ଷରେ ପଡ଼ିପାରେ, ବା ଏଇ ଯେଉଁ ମହୁମାଛି, ଭଅଁର ବା ପ୍ରଜାପତି, ଏଇସବୁ ଯେଉଁ କୀଟପତଙ୍ଗ ସବୁ ରହିଲେ, ଯେଉଁମାନେ ସବୁ ମହୁ ସଂଗ୍ରହ କରନ୍ତି, ତ ସେ ମହୁ ସଂଗ୍ରହ କରୁଥିବା ସମୟରେ ମଧ୍ୟ ପରାଗ ସଙ୍ଗମ ହେଇପାରେ। ତ ଏଇଠି ଗୋଟେ ବୋଇତି କଖାରୁର ଆପଣମାନେ ଦର୍ଶକମାନେ ଏବଂ ପିଲାମାନେ ଦେଖିପାରୁଥିବେ। ତ ଏଇ ଯେଉଁ ବୋଇତି କଖାରୁଟି ଦେଖୁଛନ୍ତି, ଇଏ ହେଉଛି ଏଇ ପରାଗ ସଙ୍ଗମର ଫଳ। ତ ଏଇ ପରାଗ ସଙ୍ଗମ ହେବା ଦ୍ୱାରା କ'ଣ ହେଇଛି ନା ଏମିତି ଗୋଟେ ଫଳଟେ ସୃଷ୍ଟି ହେଇପାରିଛି, ତା ଭିତରେ ମଞ୍ଜି ଅଛି ଏବଂ ସେଇ ମଞ୍ଜି ପୁଣି ଯେତେବେଳେ ଅଙ୍କୁରିତ ହେବ, ପୁଣି ଯେତେବେଳେ ମାଟିରେ ପଡ଼ିବ, ତ ସେଥିରୁ ପୁଣି ନୂଆ ଉଦ୍ଭିଦ ସୃଷ୍ଟି ହେବ, ନୂଆ ଗଛ ସୃଷ୍ଟି ହେବ, ଗଛ ନିଜର ବଂଶବୃଦ୍ଧି ପ୍ରକ୍ରିୟା ଏଇ ବାଟରେ କରିବ। ତେଣୁ ଏଇ ଯେଉଁ ଆମର କେମିତି ପରାଗରେଣୁ ପଡ଼ିବା ପରେ ଗର୍ଭଶୀର୍ଷରେ କେମିତି ପରାଗ ସଙ୍ଗମ ପ୍ରକ୍ରିୟା ପ୍ରକୃତରେ ହୁଏ, କେମିତି ମଞ୍ଜି ସୃଷ୍ଟି ହୁଏ, କେଉଁ ଅଂଶ ମଞ୍ଜିରେ ପରିଣତ ହୁଏ, କେଉଁ ଅଂଶ ଫଳରେ ପରିଣତ ହୁଏ, ତ କେମିତି ମଞ୍ଜି କେମିତି ବଢ଼େ, ମଞ୍ଜି ଯେତେବେଳେ ଅଙ୍କୁରିତ ହୁଏ କେମିତି ଯେଉଁ ଛୋଟ ଗଛଟି ସିଏ କେମିତି ବଡ଼ ହୁଏ, ତେଣୁ ଏ ବିଷୟରେ ଆମେ ଡିଟେଲ୍ସ ଆଉ ଗୋଟିଏ ଭିଡ଼ିଓରେ ଆମେ ବୁଝିବା। ଆଶା କରୁଛି ଯେ ଏଇ ଯେଉଁ ଭିଡ଼ିଓଟି, ଆଜିର ଏଇ ଯେଉଁ ପ୍ରାକୃତିକ ଦୃଶ୍ୟ ସହିତ ପରାଗ ସଙ୍ଗମର ଏଇ ଯେଉଁ ଭିଡ଼ିଓଟି ନିହାତି ପିଲାମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଆଶା କରିବି ଯେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ତେଣୁ ଆଜି ପାଇଁ ଏତିକି। ପୁଣି ଆଉ ଏକ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସାମ୍ନାରେ ଉପସ୍ଥିତ ହେବି। ସେ ଯାଏଁ ରହୁଛି, ଧନ୍ୟବାଦ।